ଆମ୍ ଆଦମୀ ପାର୍ଟି ଓଡ଼ିଶା ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲା ସଭାପତି। ଆସନ୍ତା 21 ତାରିଖ ଭୁବନେଶ୍ୱର ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସ୍ତରୀୟ ଏକ ସାଧାରଣ ସଭା ହେବ। ଏହି ସଭାରେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରୁଥିବା ଆମ୍ ଆଦମୀ ପାର୍ଟିର ସକ୍ରିୟ କର୍ମୀମାନଙ୍କୁ ନେଇ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ ହେବ। ଆଗାମୀ 2024 ନିର୍ବାଚନରେ ତୃଣମୂଳରୁ ସଂଘର୍ଷ କରି ଗ୍ରାମାଞ୍ଚଳରୁ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଦିଲ୍ଲୀ ସରକାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶକୁ, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ରୋଜଗାର ସଫଳ ରାଜନୀତିକୁ ଓଡ଼ିଶାରେ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ, ପ୍ରତି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ କରିବ। ଏହି ସଭାରେ ବିପୁଳ ସଂଖ୍ୟାରେ ଯୋଗଦାନ ଦେବା ପାଇଁ ଆଜି ବୀରମହାରାଜପୁର ସାମ୍ବାଦିକ ଭବନଠାରେ ପ୍ରେସ୍ ବନ୍ଧୁମାନଙ୍କୁ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଏହି ସଭାରେ ବିପୁଳ ସଂଖ୍ୟାରେ ଯୋଗଦାନ ଦେବା ପାଇଁ ସାଦର ନିମନ୍ତ୍ରଣ।
ଆମ୍ ଆଦମୀ ପାର୍ଟି ଜିଲ୍ଲା ସୁବର୍ଣ୍ଣପୁର ସମ୍ପାଦକ। ଆଜି ବୀରମହାରାଜପୁର ସାମ୍ବାଦିକ ଭବନଠାରେ ଆମର ସମସ୍ତ ବ୍ଲକ, ସମସ୍ତ 6ଟି ବ୍ଲକର କର୍ମକର୍ତ୍ତା ଏବଂ ଆମ ବୀରମହାରାଜପୁର ଅଞ୍ଚଳର ସମସ୍ତ ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଏବଂ ସମସ୍ତ ବୀରମହାରାଜପୁର ଏବଂ ସୋନପୁର ଜିଲ୍ଲାର ଆମର ପ୍ରେସ୍ର କର୍ମକର୍ତ୍ତା ଆଜ୍ଞାମାନଙ୍କୁ ନେଇ ସାମ୍ବାଦିକ ଭବନରେ ଏକ ପ୍ରେସ୍ ବାର୍ତ୍ତା ବିବୃତି ବିଷୟରେ ଆଲୋଚନା ହେଇଛି। ଆସନ୍ତା ଅଗଷ୍ଟ 21 ତାରିଖରେ ଆମର ଖୋର୍ଦ୍ଧା ଜିଲ୍ଲା କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହେବାକୁ ଥିବା ଆମ୍ ଆଦମୀ ପାର୍ଟି ତରଫରୁ ଆମର ମିଶ୍ରଣ ପର୍ବ ଏବଂ ଆମ ଓଡ଼ିଶାକୁ ଆଗାମୀ 2024 ବିଧାନସଭା ନିର୍ବାଚନରେ ଯେମିତି ଆମେ କେଜରିୱାଲଙ୍କ ତରଫରୁ ଆମ୍ ଆଦମୀ ପାର୍ଟିର ସରକାର ଗଠନ କରିବାରେ ଆଗକୁ ବଢ଼ିବା ଏବଂ ଆମ ଓଡ଼ିଶାର ଦୁର୍ନୀତି, ଅନ୍ୟାୟ, ନାରୀ ଗଣଧର୍ଷଣ, ଏହି ସମସ୍ତ ଅନ୍ୟାୟରୁ ଆମ ସମସ୍ତଙ୍କୁ ଦୁର୍ନୀତିମୁକ୍ତ କରିବା ପାଇଁ ସମସ୍ତେ ଆମେ ଏକତା ହୋଇ ଆମ୍ ଆଦମୀ ପାର୍ଟି ଥ୍ରୁରୁ ସରକାର ଗଠନ କରି ଆମେ ଦୁର୍ନୀତିମୁକ୍ତ ସରକାର ଗଠନ କରିବା।
ମୁଁ ଶ୍ରୀ ପୃଥ୍ୱୀରାଜ ଯୋଗଦେଲା, ଆମ୍ ଆଦମୀ ପାର୍ଟିର ଜିଲ୍ଲା ସୋନପୁରର ବ୍ଲକ ପ୍ରେସିଡେଣ୍ଟ, ଉଲୁଣ୍ଡା ବ୍ଲକର। ଆଜି ଆମେ ଏଠାରେ ଆମର ଜିଲ୍ଲା ସଭାପତି ସୁରେଶ କଲଦା ଏବଂ ସମସ୍ତ 6ଟା ବ୍ଲକର ସଭାପତିମାନଙ୍କୁ ନେଇ ଆଜି ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ଆସନ୍ତା 21 ତାରିଖରେ ଖୋର୍ଦ୍ଧା ଜିଲ୍ଲାର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେବାକୁ ଥିବା ଏକ ବିଶାଳ କର୍ମୀ ସମ୍ମିଳନୀରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏବଂ ବେରୋଜଗାର, କୃଷକ ଆଦି ଆଦିବାସୀ ସଂରକ୍ଷଣ ବ୍ୟବସ୍ଥା ଉପରେ ଏକ ଆଲୋଚନା କରାଯିବ ଏବଂ ସେଠାରେ କିପରି ଆଗକୁ ଏକ ନୂତନ ଦୁର୍ନୀତିମୁକ୍ତ ଓଡ଼ିଶାକୁ କରାଯିବ, ସେଥିପାଇଁ ଆମେ ଆଜି ଏଠାରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସୋନପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ 21 ତାରିଖରେ ସମସ୍ତେ ଯେତେ ଜଣ ସାଧାରଣଙ୍କୁ ଇଚ୍ଛୁକ ଅଛନ୍ତି, ସମସ୍ତେ ଏ ଆମର ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇକି ଏକ ନୂତନ ରାଜ୍ୟ ଗଠନ କରିବାରେ ସହାୟତା କରନ୍ତୁ।